ବ୍ରହ୍ମଗିରି ଲାୟନ୍ସ କ୍ଲବ ଦ୍ୱାରା ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଲାୟନ୍ସ କ୍ଲବ ପକ୍ଷରୁ ଏକ ମୋତିଆବିନ୍ଦୁ ଚକ୍ଷୁ ସେବା ଶିବିର ଆୟୋଜନ କରାଯାଇଥିଲା। ପୁରୀ ଜିଲ୍ଲାର ଦୂରଦୂରାନ୍ତରରୁ 90 ଜଣ ବୃଦ୍ଧ ବୃଦ୍ଧାମାନେ ଆସି ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ଭିତରୁ 16 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱରଠାରେ ଥିବା ଲାୟନ୍ସ ଚକ୍ଷୁ ଚିକିତ୍ସାଳୟକୁ ନେବାର ବ୍ୟବସ୍ଥା ଲାୟନ୍ସ କ୍ଲବ ମାଧ୍ୟମରେ କରାଯାଇଅଛି। ସେଠାରେ ସେମାନଙ୍କର ମୋତିଆବିନ୍ଦୁ ଅପରେସନ କରାଯାଇ ବ୍ରହ୍ମଗିରିରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବାର କ୍ଲବ ସଦସ୍ୟ ସୂଚନା ଦେଇଛନ୍ତି। ଏହି ସେବା ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ପାଉଥିବାରୁ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବ୍ରହ୍ମଗିରିର ଏହି ଅନୁଷ୍ଠାନ ବିଭିନ୍ନ ସମୟରେ ଅନେକ ଜନସେବାକାରୀ କାର୍ଯ୍ୟ କରି ଆସୁଛନ୍ତି। ବାତ୍ୟା ହେଉ କି ବନ୍ୟା, କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କ ପାଇଁ ସେବା ସହଯୋଗର ହାତ ବଢ଼ାଇଛି ଏହି ଲାୟନ୍ସ କ୍ଲବ।
ଯିବା ପରିଚୟ ଦିଅନ୍ତୁ।
ମୁଁ ବୃନ୍ଦାବନ ପ୍ରଧାନ, ବ୍ରହ୍ମଗିରି ଲାୟନ୍ସ କ୍ଲବର ଜଣେ ମେମ୍ବର।
ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଚକ୍ଷୁଦାନ ଶିବିର, କେମିତି କ'ଣ ରହିଛି, କେତେ କେବେଠାରୁ ଏହା କାର୍ଯ୍ୟକ୍ରମ ହେଲାଣି, କ'ଣ କ୍ଲବର କ'ଣ ରହିଛି ସବୁ ଏହାର ଭୂମିକା ରହିଛି?
ଆଜି ହେଉଛି ୱାର୍ଲଡ ସାଇଟ୍ ଡେ, ତ ତାରି ଉପଲକ୍ଷେ ଆମେ ଏ ଆୟୋଜନ କରିଥିଲୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର, ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର। ବ୍ରହ୍ମଗିରି ଲାୟନ୍ସ କ୍ଲବ ଏହାକୁ ଆୟୋଜନ କରିଥିଲା। ଇଣ୍ଟରନ୍ୟାସନାଲ୍ ଲାୟନ୍ସ କ୍ଲବର ବ୍ରହ୍ମଗିରିରେ, ଆପଣଙ୍କର ଭୁବନେଶ୍ୱରରେ ଗୋଟେ ହସ୍ପିଟାଲ ଅଛି, ଆମ ମାଧ୍ୟମରେ ସେଇଠି ମାଗଣାରେ ଚିକିତ୍ସା କରିବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଏଇ ଯେଉଁ କ୍ଲବଟା, ବ୍ରହ୍ମଗିରି କ୍ଲବଟା, ଏଇଟା ଆରମ୍ଭ ହୋଇଥିଲା ଆକ୍ଚୁଆଲି 1915, 2015 ମସିହାରେ ଆରମ୍ଭ ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ କାମରେ ମାନେ ଲିପ୍ତ ଅଛନ୍ତି ଆଗରୁ, ସ୍ୱାସ୍ଥ୍ୟ ବିଭାଗ ହେଉ କି ଆପଣଙ୍କର ସୋସିଆଲ ଆକ୍ଟିଭିଟିସ୍, ବିଭିନ୍ନ ପ୍ରକାର କାମ କରୁଥିଲେ। ୟା ପୂର୍ବରୁ କରୋନା କଟକଣା ଥିଲା ବୋଲି ତା ପୂର୍ବରୁ ଆମେ କରିଛୁ, ପାଖାପାଖି 300 ଲୋକଙ୍କର I operation କରିକିନା ତାଙ୍କୁ ସୁସ୍ଥ କରିଛୁ ବ୍ରହ୍ମଗିରିରେ। କରୋନା କଟକଣା ଯୋଗୁଁ ବନ୍ଦ ଥିଲା 2 ବର୍ଷ। ଏବେ ଆମେ କରୋନା କଟକଣା ସରିଲା ପରେ ଏଇଟା ଆମର ଫାଷ୍ଟ କ୍ୟାମ୍ପ ଥିଲା, ଯେଉଁଥିରେ 90 ପେସେଣ୍ଟକୁ ଆମେ ଆଇଡେଣ୍ଟିଫାଇଡ଼, ମାନେ ଆସିଥିଲେ ଏଇଠିକି ପେସେଣ୍ଟ, ତା ଭିତରୁ 16 ଜଣଙ୍କୁ ଆମେ ଆଇଡେଣ୍ଟିଫାଇଡ଼ କରିଛୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ।
ମୁଁ ଯମେଶ୍ୱର ପ୍ରଧାନ, ରିଟାୟାର୍ଡ଼ ହେଡ଼ମାଷ୍ଟର, ମହାରାଜପୁର ହାଇସ୍କୁଲ, କିନ୍ତୁ ଲାୟନ୍ସ କ୍ଲବର, ବ୍ରହ୍ମଗିରି ଲାୟନ୍ସ କ୍ଲବର ସେକ୍ରେଟାରୀ ଭାବରେ କାର୍ଯ୍ୟରତ।
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣଙ୍କର କରାହେଇଛି କ୍ଲବ ତରଫରୁ, କେବେଠୁ ଆରମ୍ଭ କରିକି?
ଏଇଟା 2015 ମେ ମାସରେ ଆମେ ଏଇଟାକୁ ଫାଉଣ୍ଡେସନ୍ ପକେଇଲୁ ବ୍ରହ୍ମଗିରିରେ। ବ୍ରହ୍ମଗିରିର ଅନେକ ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲଙ୍କୁ ନେଇ ଆମେ ଏଥିରେ ସାମିଲ କରିଛୁ। ବିଶେଷ କରି ରିଟାୟାର୍ଡ଼ ହେଡ଼ମାଷ୍ଟର ଏଥିରେ ଅଛନ୍ତି, ଆର୍ମି ଅଫିସର ଅଛନ୍ତି ଏବଂ ସ୍ୱେଚ୍ଛାସେବୀ କିଛି ଅଛନ୍ତି। ଏମାନଙ୍କୁ ନେଇକରି ଆମେ 2015 ମସିହାରେ ଏଇଟାକୁ ଫାଉଣ୍ଡେସନ୍ ପକେଇଲୁ ଏବଂ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଅବିରତ ଭାବରେ ଆମେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ ବ୍ରହ୍ମଗିରି ଅଞ୍ଚଳରେ କରିଆସୁଛୁ। ଆପଣଙ୍କର ବୃକ୍ଷରୋପଣ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଯୋଜନା, ପ୍ଲସ୍ ଆପଣଙ୍କର ଯେଉଁ କୋଭିଡ଼ ସମୟରେ ମାସ୍କ ବଣ୍ଟନ ଠାରୁ ଆରମ୍ଭ କରି ଫନି ଏବଂ ଫାଇଲ ଫନି ସମୟରେ ଆମେ ମଧ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ। ଅନେକ ସମୟରେ ଆମେ ପ୍ରତି 2 ମାସରେ ଥରେ ଲେଖାଏଁ ଆଖି ଅପରେସନ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିଛୁ। ଆଉ ଦୀର୍ଘ ଏଇ 5-6 ବର୍ଷ ଭିତରେ ହାରାହାରି 300ରୁ 350 ଲୋକଙ୍କର ଆଖି ଅପରେସନ୍ କରି ସକ୍ସେସ୍।
ଆମର ଲାୟନ୍ସ କ୍ଲବ୍ ବ୍ରହ୍ମଗିରି ଆନୁକୂଲ୍ୟରେ ଆଜି ଏଠି ଆମେ ମୋତିଆବିନ୍ଦୁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲେ ସେମାନେ। ଆମେ ଭୁବନେଶ୍ୱର ଲାୟନ୍ସ I hospital ତରଫରୁ ଆସି 90 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କଲୁ। ସେଥିରୁ 16 ଜଣ ଲୋକ ଅପରେସନ୍ ପାଇଁ ଆଜି ଆମେ ତାଙ୍କୁ ଏଠୁ ନେଇକି ଯିବୁ। ସେମାନଙ୍କର ଅପରେସନ୍, ଯିବା ଆସିବା ସବୁ ଜିନିଷ ସୁବିଧାରେ ତାଙ୍କୁ ଅପରେସନ୍ କରି ଫେର କାଲି ଆମେ ଏଠି ଛାଡ଼ିବୁ। ଏଇଟା ଆମର ଏଠି ରେଗୁଲାର ହୁଏ। ତେଣୁ ଏବେଠୁ ଆମର ତ ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆମେ ଏଭ୍ରି ମନ୍ଥଲି କି ବାଇ ମନ୍ଥଲି ଆମେ ଏଠି ପ୍ରୋଗ୍ରାମ୍ କରିବୁ।
ଆପଣ ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ ପରିଡ଼ା, ଆମ ଘର ଡେଲାଙ୍ଗ।
ଆଜ୍ଞା, ଆଜି ଯେଉଁ ଏଠିକି ଆସିଛନ୍ତି ଚକ୍ଷୁଦାନ ଶିବିରକୁ, କ'ଣ ଅନୁଭବ କରୁଛନ୍ତି, କ'ଣ ଭାବିକି ଆସିଛନ୍ତି?
ନାଇଁ। ବ୍ରହ୍ମଗିରି ଲାୟନ୍ସ କ୍ଲବ ଦ୍ୱାରା ଅନୁଷ୍ଠିତ ଯେଉଁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିରରେ ମୁଁ ସୁଦୂର ଡେଲାଙ୍ଗରୁ ପେସେଣ୍ଟ ନେଇକି ଆସିଛି। ଏଠି ସମ୍ପୂର୍ଣ୍ଣ ଏ ବ୍ୟବସ୍ଥା ଦେଖି ମୁଁ ଅଭିଭୂତ ହେଉଛି। ବହୁତ ଲୋକ ବି, 90 ଜଣ ପେସେଣ୍ଟ ଆସିଛନ୍ତି। ସେମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ମାଗଣାରେ ନେଇ ସେମାନେ ସେଠି ଅପରେସନ୍ କରିବେ, ତାକୁ ଏଠି ଛାଡ଼ିବେ। ୟାଠୁ ଗୋଟେ ବଡ଼ କଥା ଆଉ କିଛି ନାହିଁ। ଆଉ ଲାୟନ୍ସ କ୍ଲବର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।